ଦହି ନବ ଦହି, ଦହି ନବ ଦହି, ପୁରା ମିଠା ଦହି, ବସା ଦହି, ଘୋଳ ଦହି, କିଏ ପିଇବ ଦହି? ଆଜି ମୋ ମନ ନା ଭାରି ଖୁସି। ସକାଳୁ ସକାଳୁ କାହା ମୁହଁ ଚାହିଁଥିଲି କେଜାଣି, ଏଇ ଟିକିଏ ବାଟ ଯାଉ ଯାଉ ଘରୁ ପାଦ କାଢୁ କାଢୁ ଦୁଇ ଜଣ ଯୁବକ, ସୁନ୍ଦର ସୁଢଳ ଚେହେରା, ପୁରା ରାଜକୁମାର ତ ଆଉ, ଏଇ ବାଟ ଦେଇ ଯାଉଥିଲେ ମ। ମତେ କହିଲେ ଟିକେ ଦହି ମିଳିବ? ମୁଁ କହିଲି ହଉ ଦଉଛି। କଣ କହିଲେ ନା ରାଜାଙ୍କ ସେନାରେ ଯୁଦ୍ଧ କରିବାକୁ ଯାଉଛନ୍ତି, ମୋଠୁ ଦହି ପିଇଲେ ମଲା ଯା। ତାଙ୍କ ପାଖରେ ପଇସା ନଥିଲା ମ। ମୁଁ ବି ଭାବିଲି ରାଜାଙ୍କ ସୈନ୍ୟରେ ଯୁଦ୍ଧ କରିବାକୁ ଯାଉଛନ୍ତି, ପାଖରେ ପଇସା ନାହିଁ। ମୁଁ ବି ଛାଡ଼ିଲିନି। ମୁଁ କହିଲି ବିନା ପାଉଣାରେ ଆପଣ ଯାଇପାରିବେନି। ତାପରେ କଣ କଲେ ଜାଣିଛନ୍ତି? ସଙ୍ଗେ ସାଙ୍ଗେ ପଟକିନି ମୁଦ୍ରିକାଟେ କାଢ଼ିକି ମୋ ହାତକୁ ବଢ଼େଇ ଦେଲେ। ମୋ ମନ ତ ଭାରି ଖୁସି। ମୁଁ ତ ଗରିବୀ ମାଇପି ଲୋକ, ଦି ପଇସା ରୋଜଗାର କରେ ଏଇ ଦହି ବିକିକି। ଆଜି ଯେତିକି ପଇସା ପାଇନଥିଲି ଏଇ ଦହି ବିକିକି, ତାଠୁ ଢେର ଅଧିକା ମୁଁ ଆଜି ପାଉଣା ପାଇଗଲି। ମଲା ଯା, କେଡ଼େ ବୋକିଟା ମୁଁ। କଣ କଲି? ସେମାନେ ଯାଉଥିଲେ ଯୁଦ୍ଧ କରିବାକୁ ବୋଲି କହୁଛନ୍ତି, ପାଖରେ ପଇସା ନଥିଲା। ସତରେ ସେମାନେ ଯୁଦ୍ଧ କରିବାକୁ ଯାଉଛନ୍ତି, ରାଜାଙ୍କ ସୈନ୍ୟରେ ଦଳରେ ଅଛନ୍ତି କି ନାଇଁ, ପାଖରେ ପଇସା ନଥିଲା। ବେଙ୍ଗି ପିତ୍ତଳ ଦେଇ ଦେଇନାହାନ୍ତି ମତେ ତ ସୁନା କହିକି। ମୁଁ ତ ବୋକିଟା। ଏଇ ରାଜ ଦରବାରରେ କେତେ ଲୋକ କେତେ କାମ କରୁଛନ୍ତି, କିଏ ପାଇଟି କରୁଛି, କିଏ ଯୁଦ୍ଧ କରୁଛି। ଦେଖେ ଦେଖେ, ସତରେ ମୁଦି ନା ପିତ୍ତଳ? ହେ ଭଗବାନ, ମୁଁ କଣ କଲି ଠାକୁରେ, ମୁଁ କଣ କଲି? ଇଏ ତ ଜଗନ୍ନାଥଙ୍କ ମୁଦ୍ରିକା, ମୁଁ କଣ କଲି? ଏଇ ବାଟ ଦେଇ, ଏଇ ବାଟ ଦେଇ ମୋ ଜଗା ବଳିଆ ଏଇ ବାଟ ଦେଇ ଚାଲିଗଲେ, ମୋରି ହାତରେ ଦହି ପିଇକି ଚାଲିଗଲେ। ମୁଁ ତାଙ୍କଠୁ ପାଉଣା ନେଲି। ଏଇଟା ଚଣ୍ଡାଳୁଣୀ ମୁଁ। ହେ ପ୍ରଭୁ, ହେ ପ୍ରଭୁ, ମତେ କ୍ଷମା କର, ମତେ ନର୍କରେ ବି ଜାଗା ମିଳିବନି। କି ପାପ କଲି ମୁଁ, କି ପାପ କଲି? ଆଜି ମୁଁ ବହୁତ ଖୁସି, ସତରେ ମୁଁ ଆଜି ବହୁତ ଖୁସି। ମୋ କାଳିଆ ବଳିଆ, ମୋ କାଳିଆ ବଳିଆ ଭାଇ ଆସିଥିଲେ, ମୋରି ହାତରେ ମୁଁ ତାଙ୍କୁ ଦହି ପିଆଇଲି। ମୋ ଜୀବନ ସାର୍ଥକ ହେଇଗଲା ଠାକୁରେ। ଏ ମାଣିକ ଗଉଡ଼ୁଣୀ ଜୀବନ ଆଜି ସାର୍ଥକ ହେଇଗଲା। ଏ ମାଉସୀ ଶୁଣ ଶୁଣ, ଏ ଭାଇମାନେ ଶୁଣ ଶୁଣ, ଏ ମାଣିକ ଗଉଡ଼ୁଣୀ ଆଜି ଧନ୍ୟ ହେଇଗଲା। ମୋ କାଳିଆ ବଳିଆ ମୋରି ହାତରେ ଦହି ପିଇଲେ। ଗୋଟେ ଜନ୍ମର ପୁଣ୍ୟ ମତେ ମିଳିଗଲା ଠାକୁରେ। ମତେ ଆଜି ହସିବାକୁ ଇଚ୍ଛା ହଉଛି, ମୋ ଲୁହ ଆଜି ବୋଲ ମାନୁନି ଠାକୁରେ। ମୋ ଜୀବନ ଆଜି ଧନ୍ୟ ହେଇଗଲା ଠାକୁରେ। ଏ ମାଣିକ ଗଉଡ଼ୁଣୀ ଜୀବନ ଆଜି ଧନ୍ୟ ହେଇଗଲା।
କାରୁବାକୀ ନାଁଟା ତ ଏତେ ସୁନ୍ଦର ପାଇଛ ପୁଣି ଗୋଟେ।
ମ୍ୟାମ୍, ମୁଁ ଇମୋସନାଲ ହେଇଗଲି ଆକ୍ଚୁଆଲି, ମାନେ କୋହ ଉଠିଗଲା ମାନେ କହିଲା ବେଳକୁ।
ସେ ପୁରା କାଳିଆର କଥା, ତା କଥା ଭାବିଲେ ହିଁ ଆଖିରୁ ଲୁହ ଆସିଯାଏ, କିନ୍ତୁ ସେ ଥାଏ ଆନନ୍ଦର ଲୁହ। ତାକୁ ଦେଖିଲେ ତ ସତରେ ବୋଲ ମାନେନି ଆଖି। ବହୁତ ବଢ଼ିଆ ଲାଗିଲା ଲାବଣ୍ୟ।
Thank you ma'am, thank you.
ମାନେ ମୁଁ ବି ଆଉ କିଛି କହିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। I M ଯେଉଁ କହନ୍ତି ସ୍ପିଚଲେସ୍। ବହୁତ ବଢ଼ିଆ, ବହୁତ ବଢ଼ିଆ ଚରିତ୍ର। ପ୍ରଥମରୁ ଠିକ୍ ଥିଲା, ମାନେ ସୋ ସୋ ଯାଉଥିଲା, ଟିକେ ଡଗମଗଉଥିଲ, କିନ୍ତୁ ଶେଷ ବେଳକୁ ପୁରା ସମ୍ଭାଳି ନେଲ। ବହୁତ ଭଲ ଲାଗିଲା, ବହୁତ ସୁନ୍ଦର।
ମ୍ୟାଡ଼ାମ୍, କ'ଣ କହିବି? ଗୋଟେ ମିନିଟ୍।
ବହୁତ ସୁନ୍ଦର, ମାନେ ବହୁତ କିଛି କହିବା ପାଇଁ ଇଚ୍ଛା ହେଉନି, କେବଳ ଏଇଆ ହିଁ କହିବି ଯେ ଆଜି ଦିନ ବି ଆପଣଙ୍କର ବହୁତ ଭଲ ଥିଲା। ଆପଣଙ୍କର ଯେଉଁ ପରଫର୍ମାନ୍ସଟା ଥିଲା, ଆପଣଙ୍କୁ ଦୁଇଟା ଭେରିଏସନ୍ର ପରଫର୍ମାନ୍ସ ଦେବାର ମୌକା ମିଳିଲା ଗୋଟିଏ ଆକ୍ଟ ଭିତରେ, ଆଉ ଆପଣ ସେ ଦୁଇଟା ଭେରିଏସନ୍କୁ ତୁଲେଇ ମଧ୍ୟ ପାରିଛନ୍ତି। ଆପଣଙ୍କ ଜାଗାରେ ରହି ଆପଣ ଗୋଟେ ପ୍ରଫେସନାଲ୍ ଆକ୍ଟ୍ରେସ୍ ନ ହେଇକି ବି ଏତେ ଲମ୍ବା ଗୋଟେ ସ୍କ୍ରିପ୍ଟ ମନେ ରଖି ସମସ୍ତଙ୍କ ସାମ୍ନାରେ କ୍ୟାମେରା ଆଗରେ ପରଫର୍ମ କରିବା, ଏତେ ଭେରିଏସନ୍ ମେଣ୍ଟେନ୍ କରିବା, ପ୍ରପର୍ଟିଜକୁ ୟୁଜ୍ କରିବା, ଯାହା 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 ଆପଣ କରିଛନ୍ତି, କାବିଲେ ତାରିଫ, ବହୁତ ଭଲ ଲାଗିଲା। ତା ସହିତ ମୁଖ୍ୟ କଥା ହେଲା ଆପଣ ଭୁଲି ଯାଇଥିଲେ ଆପଣ କିଏ, ଚରିତ୍ର ଭିତରେ ପୁରା ପଶିକି ଯେଉଁ ପରଫର୍ମାନ୍ସ କରୁଥିଲେ ସେ ରିଫ୍ଲେକ୍ସନଟା ଆମ ପାଖକୁ ଆସୁଥିଲା, ଯେଉଁଥିପାଇଁ ଆଉ ବହୁତ ବେଶୀ କିଛି କହିବାକୁ ଇଚ୍ଛା ନାହିଁ। ବହୁତ ସୁନ୍ଦର ପରଫର୍ମାନ୍ସ, ବାସ୍ ଏଇଆ ହିଁ କହିବି, ଆଜି ଯାହା ବି ହଉ ଆପଣଙ୍କ ପାଇଁ ବହୁତ ଭଲ ହଉ।
Thank you.
Thank you so much.
ଆରମ୍ଭଟା ମୋତେ ଲାଗିଲା ବୋଧହୁଏ ଆପଣ ପାରିବେନି, ଏଇ ଯେଉଁ ଦୁଇ ଜଣ ଆପଣଙ୍କ ପୂର୍ବରୁ ଯାଇଛନ୍ତି ବୋଧହୁଏ ପାରିବେନି, ଏମିତି ହାଲକା ଫୁଲକା ଲାଗିଲା। କିନ୍ତୁ କ୍ଲାଇମେକ୍ସ ଆପଣ ଏତେ ଇମୋସନାଲ୍ କରେଇଦେଲେ ଆମ ସମସ୍ତଙ୍କୁ। ମାନେ ମୋତେ ଆଗେ ଗୋଟେ କଥା କହିଲେ, ଏଇଟା ଆପଣଙ୍କର ମାନେ ଆପଣ ଏଇଟା ପ୍ରଥମ ଥର ପାଇଁ କରୁଛନ୍ତି ନା ପୂର୍ବରୁ ସ୍କୁଲରେ ବା କେଉଁଠି ବି କଲେଜ?
ଛୋଟବେଳେ 2-3 ଥର ଡ୍ରାମା କରିଛି, that's ଇଟ୍। ଆଉ କେବେ ଆକ୍ଟିଂ କରିନି। ଡ୍ୟାନ୍ସ କରେ କିନ୍ତୁ ଆକ୍ଟିଂ କେବେ କରିନି।
ମାନେ ଆପଣଙ୍କୁ ମାନିବାକୁ ପଡ଼ିବ। ମୁଁ ଏଇ କିଛି ସମୟ ପୂର୍ବରୁ ଅପାଙ୍କ ସାଙ୍ଗରେ କଥା ହେଉଥିଲି, ଯେତେବେଳେ ମୁଁ ପ୍ରଥମେ ସିରିଏଲ୍ସରେ ଆଜ୍ ଲିଡ୍ ଭାବରେ କାମ କଲି, ସାଇଡ଼୍ କ୍ୟାରେକ୍ଟର କରୁଥିଲି କିନ୍ତୁ ଲିଡ୍ ଭାବରେ କାମ କଲି, କେତେ ଗାଳି ପଡ଼ିଛି, କେତେ ରିଟେକ୍ ଯାଇଛି, କେତେ ସର୍ଟ ଖରାପ ହେଇଛି ମୋର। କିନ୍ତୁ ଆପଣ ଏତେ ଜଣଙ୍କ ସାମ୍ନାରେ କାନ୍ଦି ପକାଉଛନ୍ତି ଡାଇଲଗ୍ ସାଙ୍ଗରେ। ଆମେ ମାନେ ସେତେବେଳେ ନୂଆ ନୂଆ ଗ୍ଲିସରିନ୍ ନେଉଥିଲୁ ଆଣ୍ଡ ମୁଁ ମୋର ଜଣେ ସିନିୟର ଆର୍ଟିଷ୍ଟ, ବହୁତ ବଡ଼ ଆର୍ଟିଷ୍ଟ ସୁରେଶ ଅଙ୍କଲ, ସୁରେଶ ମିଶ୍ର, ବହୁତ ବଡ଼ କଳାକାର, ତାଙ୍କୁ ଥରେ ପଚାରିଥିଲି, ଅଙ୍କଲ ଆପଣ କେମିତି କାନ୍ଦି ପାରନ୍ତି? ମୁଁ ସେତେବେଳେ ଗ୍ଲିସରିନ୍ ନେଉଥିଲି, ମୁଁ କାନ୍ଦି ପାରୁନଥିଲି। ସେ କହିଥିଲେ ଯେ ଯେତେବେଳେ ଚରିତ୍ର ଭିତରେ ତୁ ମା ପଶିଯିବୁ ନା, ତୋ ଲୁହ ଆପେ ଆପେ ବାହାରି ଆସିବ, ତୁ ଜାଣି ବି ପାରିବୁନି। ଆଉ ଆଜି ଆପଣ ଶେଷରେ ଏତେ ସୁନ୍ଦର ଅଭିନୟ କରିଲେ, ଚରିତ୍ର ଭିତରେ ପୁରା ହଜିଗଲେ, ଆମକୁ ବି ହଜେଇ ଦେଲେ। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you so much.
କିଏ ହବ, କିଏ ହବ ମଗୁଶୁର